ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ 28ରେ ଥିବା ଣଣ୍ଠ ଯୁକ୍ତାକ୍ଷରଟି ପଠନ କରିବା, ସେ ବିଷୟରେ ଧାରଣା ପାଇବା। ଯୁକ୍ତାକ୍ଷରଟି କେମିତି ଗଠନ ହେଉଛି ପ୍ରଥମେ ତାହା ଶୁଣିବା। ଣରେ ହଳନ୍ତ ଯୁକ୍ତ ଠରେ ହଳନ୍ତ ଯୁକ୍ତ ଅ ସମାନେ ଣ୍ଠ, ଣଣ୍ଠ ଣ୍ଠ। ସେଭଳିଆ ଦୁଇଟି ଚିତ୍ର ଅଛି। ଗୋଟିଏ ବୁଢ଼ା ମଉସା ଗୋଟେ କାନ୍ଧରେ କ'ଣ ପକେଇଛନ୍ତି, ତାହା ହେଉଛି ଗଣ୍ଠିଲି। ତାପରେ ଗୋଟେ ଲଣ୍ଠନର ଚିତ୍ର ଅଛି। ଉଚ୍ଚାରଣ କରି ଆମେ ସେ ଶବ୍ଦ ଗୁଡ଼ିକୁ ପଢ଼ିବା। ଲଣ୍ଠନ, କଣ୍ଠ, କଣ୍ଠି, ଗୁଣ୍ଠ, ଗଣ୍ଠି, ଶୁଣ୍ଠି, ପାଣ୍ଠି, ଆଣ୍ଠୁ, କଣ୍ଠା। ଆଉ ଏବଂ ଗୋଟିଏ କାହାଣୀଟିଏ ମଧ୍ୟ ଅଛି, ତାକୁ ଆମେ ଉଚ୍ଚାରଣ କରି ଭଲ ଭାବେ ପଠନ କରିବା। ସୁଖଣ୍ଠି ବୋଲି ବୁଢ଼ୀଟିଏ ଥାଏ। ଦେବା ନେବାକୁ ଭାରି କୁଣ୍ଠିତ, କାହାକୁ ପଇସାଟିଏ ଦିଏ ନାହିଁ। ଥରେ ତାକୁ ଆଣ୍ଠୁ ଗଣ୍ଠି ରୋଗ ଧରିଲା, ଉଠି ବସି ପାରିଲା ନାହିଁ। ସେ କାହାକୁ ସହଯୋଗ କରିନଥିବାରୁ ତା ଦୁଆରକୁ କେହି ଆସିଲେ ନାହିଁ। ବୁଢ଼ୀର ଦେହ ବେଶୀ ଖରାପ ହେଲା, ସେ ଆରପାରିକୁ ଚାଲିଗଲା। ବୁଢ଼ୀ ଜୀବନ ସାରା ରଖିଥିବା ପାଣ୍ଠିରେ ଲୋକମାନେ ଗାଁ ମନ୍ଦିର ପାଇଁ 18 ଗୁଣ୍ଠ ଜମି କିଣିଦେଲେ। ଏଇଠି ଟିକେ ଭଲ ଭାବେ ଉଚ୍ଚାରଣ କରି ପଠନ କରିବ। କଳା ମେଘ ଦେଖି ନାଚ ମୟୂର, କଣ୍ଠ ଦିଶେ ତାର କି ମନୋହର। ଆଚ୍ଛା, ପାଠ 28ଟିକୁ ତୁମେ ଭଲ ଭାବେ ଏଥିରେ ଥିବା ଶବ୍ଦ ଏବଂ ବିଷୟଟିକୁ ଭଲ ଭାବେ ପଠନ କରିବ ଏବଂ 10ଟି ଠ ଯୁକ୍ତାକ୍ଷର ଥିବା ଶବ୍ଦ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।